ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ପ୍ରଥମ ଥର ପାଇଁ ଯାତ୍ରା ପରିବେଷଣ କରିବାକୁ ଯାଉଛି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ରାଜ ଦରବାର। ଖଣ୍ଡଗିରି କୁମ୍ଭମେଳା ପାଇଁ ବିଭିନ୍ନ ଯାତ୍ରା ଅନୁଷ୍ଠାନ ନିଜର ବଛା ବଛା କଳାକାର ଓ ନାଟକକୁ ନେଇ କୁମ୍ଭମେଳା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ଅପେରା ରାଜ ଦରବାର। ଚଳିତ ବର୍ଷ ଅପେରା ରାଜଦରବାର ବିଭିନ୍ନ ନାଟକକୁ ନେଇ ଏବର୍ଷର ବହୁ ଚର୍ଚ୍ଚିତ ଓ ପାରିବାରିକ ନାଟକ ତଥା ପ୍ରଦୀପ ବେହେରାଙ୍କ ନିର୍ଦ୍ଦେଶିତ ଆଖି ପଲକରେ ଖୋଜୁଛି ତତେକୁ ନେଇ କୁମ୍ଭମେଳାରେ ଯାତ୍ରା ପରିବେଷଣ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚୁଲବୁଲି ନାୟିକା ମାମା।
ଏ ବର୍ଷ ଆମର ଖଣ୍ଡଗିରି ମେଳା ଚାଲିଛି, ବର୍ତ୍ତମାନ ଷ୍ଟାର୍ଟ ବି ହେଇଗଲାଣି। ଏଇ ଆମ ଯାତ୍ରା ଅନୁଷ୍ଠାନ ଅପେରା ରାଜ ଦରବାର ଏଇ ବର୍ଷ ଯେହେତୁ ନୂଆ ଅନୁଷ୍ଠାନ, ବିଗ୍ ବଜେଟ୍ ଅନୁଷ୍ଠାନ, ଖଣ୍ଡଗିରିରେ ପ୍ରଥମ ଥର ପାଇଁ ପାଦ ଥାପିବାକୁ ଯାଉଛି। ଆଉ ତାର ନାଟକ ଆଖି ପଲକରେ ଖୋଜୁଛି ତତେ ବହୁତ ଚର୍ଚ୍ଚିତ ନାଟକ। ଯିଏ ବି ଦେଖିନଥିବେ, ମୁଁ କହିବାଟା ବି ମାନେ ସେତିକି ସମ୍ଭବ ହେଉନି, ଯିଏ ଦେଖିଥିବେ ସେ ହିଁ ଜାଣିଥିବେ। ଆଉ ମାନେ ଚର୍ଚ୍ଚିତ ନୁହେଁ, ବ୍ଲକବାଷ୍ଟର ନାଟକ, ଭାଇରାଲ ନୁହେଁ, ପୁରା ରିଏଲ୍ ଷ୍ଟୋରି। ଆଉ ମୁଁ ଏତିକି ଦର୍ଶକମାନଙ୍କୁ କହିବାକୁ ଚାହୁଁଛି କି ଆସନ୍ତୁ, ଥରେ ଦେଖନ୍ତୁ ଖଣ୍ଡଗିରିରେ, ଆପଣ ସବୁ ନାଟକ ଭୁଲିଯିବେ। ଯେତିକି ଯାତ୍ରା ଅନୁଷ୍ଠାନ ସେଠି ନାଟକ କରୁଛନ୍ତି, କିନ୍ତୁ ଏଇ ନାଟକ ଦେଖି ସାରିଲା ପରେ ଆପଣମାନେ ଭାବିବେ, ସତରେ ଆମେ ଖଣ୍ଡେ ନାଟକ ହିଁ ଦେଖିଲୁ। ମୁଁ ବହୁତ ଆଶାବାଦୀ ଅଛି, ଯେହେତୁ ମାନେ ମୋ ନିଜ ଉପରେ ମୋର ଭରସା ଅଛି। ଆମେ ସମସ୍ତେ ଅପେରା ରାଜ ଦରବାର ଟିମ୍ ସହିତ ବହୁତ ପରିଶ୍ରମ କଷ୍ଟ କରିକି ବହୁତ ଭଲ ଭଲ ମାନେ ନାଟକ ସବୁ ଭେଟି ଦେବାକୁ ଚାହୁଁଛୁ। ତା ଦେହରୁ ଆଖି ପଲକରେ ଖୋଜୁଛି ତତେ ୟୁନିକ୍ ପ୍ରଦୀପ ବେହେରାଙ୍କର। ସେ ନାଟକରେ ସମସ୍ତଙ୍କ କଳାକାରମାନଙ୍କର ଅଭିନୟ ବହୁତ ନିଖୁଣ ହେଇଛି। ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି ଆଉ ବହୁତ ଭଲ ଷ୍ଟୋରି, ଯିଏକି ଯାତ୍ରା ଜଗତରେ ଏଇ ଷ୍ଟୋରି ଅନ୍ୟତମ। ମାନେ ଯାତ୍ରା ଜଗତରେ ଏମିତି ଷ୍ଟୋରି ପ୍ରାୟ କେହି ବି ଦେଖିନଥିବେ, ବହୁତ କମ୍ ହେଇଥିବ। ହୁଏତ ମୁଁ ବି ଯାତ୍ରା ଜଗତ ଭିତରେ ଏମିତି ଷ୍ଟୋରି ବି ଦେଖିନି। ମୋ ଭାଗ୍ୟରେ ଏଇଟା ପଡ଼ିଛି। ବହୁତ ସୌଭାଗ୍ୟ, ମୁଁ ସୌଭାଗ୍ୟବତୀ, ଏମିତି ଷ୍ଟୋରି ପାଇଛି। ଆଉ ଦର୍ଶକମାନଙ୍କୁ ମୁଁ ଏମିତି ଷ୍ଟୋରି ପାଇଛି ଯେ ଦର୍ଶକମାନଙ୍କୁ ଭେଟି ଦେବାକୁ ଚାହୁଁଛି। ଯେହେତୁ ଦେଖିବାକୁ ଆସନ୍ତୁ, ଆପଣମାନଙ୍କ ପଇସା ନିଶ୍ଚୟ ଅସୁଲ ହେବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।